ପାପଡାହାଣ୍ଡି ବ୍ଲକ ନବନିର୍ବାଚିତ ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ଆଜି ପାପଡାହାଣ୍ଡି ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ହେମଲତା ମାଝୀ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ପାତ୍ରୀ ପଞ୍ଚାୟତରୁ ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷ ଭାବେ ପଦବୀରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଶୁକ୍ରବାର ବିଧିବଦ୍ଧ ଭାବେ ନିଜ ସମର୍ଥକ ଓ ନିର୍ବାଚିତ ସମିତି ସଭ୍ୟଙ୍କୁ ନେଇ ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଉପସ୍ଥିତ ବ୍ଲକ କର୍ମଚାରୀ ଓ ସମର୍ଥକ ହେମଲତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ପାପଡାହାଣ୍ଡି ବ୍ଲକ ପରିସରର ସମ୍ମିଳନ କକ୍ଷରେ ଆୟୋଜିତ ହୋଇଥିବା ବେଳେ ଏହାକୁ ପରିଚାଳନା କରିଛନ୍ତି ଏହି ଦିବ୍ୟରଞ୍ଜନ ମେହେର। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ବରିଷ୍ଠ ବିଜେଡି ନେତା ସୋମନାଥ ବିଷୋୟୀ, ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ପରେଶ ଜେନାଙ୍କ ସମେତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
ପ୍ରୋବ୍ଲେମ୍ ନ କରୁ ଆମେ ଯେତିକି କମିଟି ସଭ୍ୟ ସଭ୍ୟା ଅଛନ୍ତି। ଶେଷରେ ସଭାପତି କହିବେ, ସେ ସଭାପତି ପ୍ରିସାଇଡ୍ କରୁଛନ୍ତି। ଆଉ ଆଗରୁ।